ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଜାଣିଥିବେ, ପିଲାମାନେ ଟିକେ ଲେଟ୍ରେ ଉଠିଲେ ମାଆମାନଙ୍କୁ କେତେ ଫାଇଦା ହୁଏ। ତ ସେମିତି ଦେଖନ୍ତୁ, ମୋ ଝିଅ ଶୋଇଥିଲା ବୋଲି ମୁଁ ଫଟାଫଟ କାମ ସାରି ଦେଉଛି, କାଳେ ଉଠି ପଡ଼ିବ ବୋଲି। କାମ ସାରି ଗାଧୋଇ ପାଧୋଇ ଦେଖନ୍ତୁ, କନ୍ଥା ମନ୍ଥା ସବୁ ଆଜି ଟିକେ କାଚିଥିଲି, ତ ଫଟାଫଟ ନେଇକି ଟିକେ ଶୁଖେଇ ଦେଇ ଆସିଲି ଛାତରେ, କାହିଁକିନା ବେଶୀ ଲେଟ୍ ହେଲେ ନା ଜାଣିଥିବେ କେତେ ଜୋରସେ ଖରା ହେଉଛି, ଛାତକୁ ଜମା ବି ଯାଇ ହେଉନି, ଚାହିଁ ତ ହେଉନି ଉପରକୁ ଯିବୁ କ'ଣ, ଲୁଗା କ'ଣ ଶୁଖେଇବୁ। ତ ତାପରେ ତଳକୁ ଆସିଲି, ଆଙ୍କୁ ଖାଇବାକୁ ଦେଲି, ଇଏ ଡ୍ୟୁଟି ପଳେଇଗଲେ। ତ ସାଙ୍ଗମାନେ ଦେଖ, ଏଇ ଯେଉଁ ଦୁଇଟା ଫଟୋ ଦେଖାଉଛି, ଇଏ ହେଉଛି ମୋ ବଡ଼ ଝିଅ ମିକି ଆଉ ଇଏ ହେଉଛି ମୋ ଖୁସିମା। ତ ଦେଖିପାରୁଥିବେ, ସେମ୍ ଟୁ ସେମ୍ କେମିତି ଦେଖାଯାଉଛନ୍ତି, କପି ପୁରା। ତ ତାପରେ ଯାହା ବି ହଉ, ଦ୍ୱିପହରେ ରୋଷେଇ କରିବା ପାଇଁ ଆସିଲି। ମାଛ ଆଣିଥିଲେ ଆଜି, ଜାଣିଥିବେ ଗାଁ ଷ୍ଟାଇଲରେ ମୁଁ ବନେଇବି। ଆସନ୍ତୁ ଦେଖିବା କେମିତି ମାନେ ଆମ୍ବ ଆଳୁରେ ମାଛ ପକେଇକି ଝୋଳ ବନେଇବି। ଏମିତି କେଉଁମାନେ ବନାନ୍ତି ମୋତେ କମେଣ୍ଟ ଟିକେ କହିବେ ଦୟାକରି। ତ ଦେଖନ୍ତୁ କେତେ ସୁନ୍ଦର ସେ ମସଲାରେ ମୁଁ ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ପିଆଜ, ରସୁଣ ବାଟି ଦେଇଥିଲି। ତ ତାପରେ ଦେଖନ୍ତୁ, ଆମ୍ବ ଆଉ ଆଳୁକୁ ସିଝେଇ ଦେଇଥିଲି, କେତେ ସୁନ୍ଦର ତ ଦେଖିପାରୁଥିବେ ସାଙ୍ଗମାନେ ତରକାରୀର କଲର୍ଟା ହେଇଛି। ତ ସାଙ୍ଗମାନେ, ଏମିତି କେଉଁମାନେ ବନାନ୍ତି ଗାଁ ତ ପ୍ରାୟ ଏମିତି ସମସ୍ତେ ବନାନ୍ତି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍।